କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର କୃଷି କାର୍ଯ୍ୟାଳୟରେ ତ୍ରିରଙ୍ଗା ପତାକା ଉଡ଼ିଲା ନାହିଁ। ସାରା ଭାରତ ବର୍ଷରେ ବିଭିନ୍ନ ଅନୁଷ୍ଠାନ ତଥା ସରକାରୀ କାର୍ଯ୍ୟାଳୟ ହେଉ କିମ୍ବା ବେସରକାରୀ କାର୍ଯ୍ୟାଳୟରେ ଜାନୁଆରୀ 26 ତାରିଖରେ ସାରା ଭାରତ ବର୍ଷରେ ଆଜି 77ତମ ସାଧାରଣତନ୍ତ୍ର ଦିବସକୁ ଅନେକ ଆନନ୍ଦ ଉଲ୍ଲାସରେ ପାଳନ କରୁଥିବା ବେଳେ ଆଜି ଭଳି ଦିନରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୃଷି କାର୍ଯ୍ୟାଳୟରେ ତ୍ରିରଙ୍ଗା ପତାକାକୁ ଅସମ୍ମାନ କରି କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ତାଲା ପକାଇ ବାବୁ ଜଣଙ୍କ ନିଜ ଘରକୁ ପଳାଇଥିବା ଦେଖିବାକୁ ମିଳିଛି। ସାଧାରଣତନ୍ତ୍ର ଦିବସକୁ ସମ୍ମାନ ନଦେବା ଏବଂ ଏଭଳି କାର୍ଯ୍ୟ କରି ଜନସାଧାରଣଙ୍କୁ ଏକ ଅପ୍ରୀତିକର ସନ୍ଦେଶ ଦେବା ଘଟଣାରେ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଅତି ହାଲୁକାରେ ଘଟଣାକୁ ନେଇ ସଫେଇ ଦେଇଥିବା ନଜର ରହିଛି। କେଉଁ କାରଣ ପାଇଁ କୃଷି କାର୍ଯ୍ୟାଳୟରେ ତ୍ରିରଙ୍ଗା ପତାକା ଉଡ଼ିଲା ନାହିଁ, କାରଣ କ'ଣ, ଏହି ବିଷୟକୁ ନେଇ ଜନସାଧାରଣରେ ବହୁତ ପରିମାଣରେ ଚର୍ଚ୍ଚା ହେଉଛି। ଏଭଳି ଘଟଣାଟିକୁ ତୁମୁଡ଼ିବନ୍ଧ ବ୍ଲକର ସ୍ଥାନୀୟ ଚେୟାରମ୍ୟାନ୍ ସୂଚନା ପାଇ ଶ୍ରୀମତୀ ବାସନ୍ତୀ ମାଝୀ ଏବଂ ଯୁବପିଢ଼ି ଏହାକୁ ବିରୋଧ କରିଥିବା ସହ ଏଭଳି ବ୍ୟକ୍ତିଙ୍କୁ ଉଚିତ ଦଣ୍ଡ ଦେବାକୁ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।